ସିଧାସଳଖ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଜନ ଆକ୍ରୋଶ ବିଜେପି ପକ୍ଷ, ବିଜେପି ମହିଳା ପକ୍ଷରୁ ଇଏ ଜନ ଆକ୍ରୋଶ ମହିଳା ମଶାଲ ପଦଯାତ୍ରା ବାହାରିଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଇଏ ପଦଯାତ୍ରା ଚାଲିଛି। ଦେଖିପାରୁଥିବେ, ବିଜେପିର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମହିଳା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ସମେତ ବହୁ କ୍ରୀଡ଼ାବିତ୍, ଅଭିନେତ୍ରୀ ଏବଂ ହଜାର ହଜାର ସଂଖ୍ୟାରେ ବିଜେପିର ମହିଳା ନେତ୍ରୀମାନେ, କର୍ମୀମାନେ ଏଥିରେ ସାମିଲ ହେଇଛନ୍ତି। ଆପଣ ଜାଣିଥିବେ, ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ମୋଦିଙ୍କ ନେତୃତ୍ୱରେ ଏବଂ ମହିଳା ବନ୍ଦନ, ନାରୀ ବନ୍ଦନ ଅଧିନିୟମ ପାରିତ କରିବା ପାଇଁ ସବୁ ଦଳକୁ ଅନୁରୋଧ କରାଯିବା ସତ୍ତ୍ୱେ କାଟ ଖାଇଯାଇଥିଲା, ବିଲ୍ଟି ପାସ୍ ହେଇପାରିନଥିଲା। ଏଇ ଯେଉଁ ସାରା ଦେଶରେ ବିଜେପି ଏଇଭଳି ପ୍ରତି ରାଜ୍ୟରେ ଜନ ଆକ୍ରୋଶ ଆନ୍ଦୋଳନ ବା ପଦଯାତ୍ରା, ମହିଳା ପଦଯାତ୍ରା ବାହାର କରୁଛି। ବିଜେପି ପକ୍ଷରୁ ଭୁବନେଶ୍ୱରରେ ପୁଣି ଥରେ ଇଏ ଜନ ଆକ୍ରୋଶ ମହିଳା ମଶାଲ ଶୋଭାଯାତ୍ରା ଇଏ ବାହାରିଛି ଏବଂ ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଇଏ ମଶାଲ ଶୋଭାଯାତ୍ରା ବାହାରିଛି। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଇଏ ଶୋଭାଯାତ୍ରା ଯାଉଛି। ସ୍ୱତନ୍ତ୍ର ଭାବରେ ଏଇ ରୁଟ୍ରେ ଟ୍ରାଫିକ୍ ବ୍ୟବସ୍ଥାକୁ କଟକଣା କରାଯାଇଛି, ଅନ୍ୟ ରୁଟ୍କୁ ଡାଇଭର୍ଟ କରାଯାଇଛି ଏବଂ ପ୍ରତିକ୍ରିୟା ନେବା ମହିଳା ନେତ୍ରୀମାନଙ୍କର, ଏଇ ଯେଉଁ ଜନ ଆକ୍ରୋଶ ପଦଯାତ୍ରା କ'ଣ ପାଇଁ, ଏହାଦ୍ୱାରା ବିରୋଧୀ କିଛି ଉପରେ କିଛି ପ୍ରଭାବ ପଡ଼ିବ କି, ସେ ପ୍ରସଙ୍ଗରେ ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆଜି ସାରା ଭାରତବର୍ଷ ମହିଳାମାନଙ୍କ ପାଇଁ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାରଣ ମହିଳାଙ୍କର ସୁରକ୍ଷା, ମହିଳାଙ୍କର ସାମ୍ବିଧାନିକ ଅଧିକାର, ମହିଳା ଘର କଣରୁ ଯିଏକି ପାର୍ଲାମେଣ୍ଟରୁ ବିଧାନସଭା ପର୍ଯ୍ୟନ୍ତ ଯିବା ପାଇଁକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆଇନ ଆଣିଛନ୍ତି, ତାଙ୍କୁ ଘୋର ବିରୋଧ କରୁଥିବା କଂଗ୍ରେସ, ବିଜେଡି ଏବଂ ଅନ୍ୟାନ୍ୟ ଦଳ, ଯୋଉମାନେ କି ସବୁବେଳେ ନାରୀଙ୍କର ନାରା ଦଉଛନ୍ତି ଯେ ନାରୀଙ୍କ କଥା ଆମେ ଚିନ୍ତା କରୁଛୁ, କିନ୍ତୁ ବାସ୍ତବରେ ସେ ମହିଳାମାନଙ୍କୁ କେବେ ସୁରକ୍ଷା ଦିଅନ୍ତିନି, ସୁରକ୍ଷା କଥା ଚିନ୍ତା କରନ୍ତିନି। ତେଣୁ ଏଭଳି ଲୋକଙ୍କୁ ଆଜି ହଜାର ହଜାର ସାରା ରାଜ୍ୟରେ, ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଜାଗାରେ ସମସ୍ତେ ଆକୁ ବିରୋଧ କରୁଛନ୍ତି। ପ୍ରତିଦିନ ଆପଣ ଦେଖନ୍ତୁ, ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଏଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ମହିଳା ଏଥିରେ ସାମିଲ ହେବେ। ଆଉ ଏ ଆଇନକୁ ଯେ ପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି, ଏମିତି ରାଜରାସ୍ତାରେ ଚିତ୍କାର କରିବେ।